ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଉଚ୍ଚ ରକ୍ତଚାପ ରୋଗ ଥିଲେ କେଉଁ ଜିନିଷ ଖାଇବା ଉଚିତ ନୁହେଁ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ସୁଜି, ଅପସନ୍ ଡି ମଇଦା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ। ଉଚ୍ଚ ରକ୍ତଚାପ ରୋଗ ଥିଲେ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଖରାଦିନେ କ'ଣ ଖାଇଲେ ପେଟ ଥଣ୍ଡା ରହିବା ସହିତ ହଜମ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ମହୁ, ଅପସନ୍ ଡି ଘିଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ଖରାଦିନେ ଦହି ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହିତ ହଜମ ଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦହି ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ପାଚନ ସମସ୍ୟା, ଅପସନ୍ ବି ଗ୍ୟାସ୍ ସମସ୍ୟା, ଅପସନ୍ ସି ଏସିଡ଼ିଟି ସମସ୍ୟା, ଅପସନ୍ ଡି ଏହି ସମସ୍ତ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ ସମସ୍ୟା। ରାତିରେ ଦହି ଖାଇବା ଦ୍ୱାରା ଏହି ସମସ୍ତ ସମସ୍ୟା ଦେଖାଦେଇଥାଏ। ସକାଳୁ ଖାଲି ପେଟରେ ଚା ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B acidity, option C jaundice, option D ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏସିଡ଼ିଟି। ଖାଲି ପେଟରେ ଚାହା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦେଖାଦେଇଥାଏ। ଛାତିରେ କଫ ଜମିଥିଲେ କ'ଣ ଖାଇବା ଦ୍ୱାରା କଫ ଶୀଘ୍ର ବାହାରି ଯାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। ଗୁଡ଼ ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ହୋଇଥାନ୍ତି? Option A Japan, option B Bharat, option C ଚୀନ, option D Nepal. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜାପାନ। ଜାପାନ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ହୋଇଥାନ୍ତି। ସିଝା ଆଳୁ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଶକ୍ତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ଅଧିକ ମହଙ୍ଗା ଅଟେ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Odisha, option B Goa, option C Bihar, option D Rajasthan. So friends, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତେ ପ୍ରକାର ରଙ୍ଗ ଥାଏ? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ପାଞ୍ଚ ପ୍ରକାର, ଅପସନ୍ ଡି ସାତ ପ୍ରକାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସାତ ପ୍ରକାର। ସୂର୍ଯ୍ୟ କିରଣରେ ସାତ ପ୍ରକାର ରଙ୍ଗ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ଖେଳର ନାମ କ'ଣ? Option A football, option B chess, option C table tennis, option D hockey. So friends, ଏହାର ସଠିକ୍ ଉତ୍ତରଟି ରହିଛି ଟେବୁଲ ଟେନିସ୍। ଚୀନର ଜାତୀୟ ଖେଳର ନାମ ହେଉଛି ଟେବୁଲ ଟେନିସ୍। ଭାରତର କେଉଁ ରାଜ୍ୟରେ ଚନ୍ଦନର ଘନ ଜଙ୍ଗଲ ରହିଛି? Option A Odisha, option B Karnataka, option C Uttarakhand, option D Maharashtra. So friends, ଏହାର ସଠିକ୍ ଉତ୍ତରଟି ରହିଛି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଘନ ଜଙ୍ଗଲ ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କାହାକୁ ମସଲାର ରାଣୀ ବୋଲି କୁହାଯାଏ? ଅପସନ୍ ଏ ଅଳେଇଚ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଧନିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଳେଇଚ। ଅଳେଇଚକୁ ମସଲାର ରାଣୀ ବୋଲି କୁହାଯାଏ। ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ କେଉଁ ଚା ପିଇବା ଉଚିତ? ଅପସନ୍ ଏ ରସୁଣ ଚା, ଅପସନ୍ ବି ହଳଦୀ ଚା, ଅପସନ୍ ସି ଲେମ୍ବୁ ଚା, ଅପସନ୍ ଡି ଲବଙ୍ଗ ଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରସୁଣ ଚା। ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ ରସୁଣ ଚା ପିଇବା ଉଚିତ।
ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଅପସନ୍ ଏ ଚୀନ, option B Sri Lanka, option C Nepal, option D Australia. So friends, ଏହାର ସଠିକ୍ ଉତ୍ତରଟି ରହିଛି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। ମଣିଷକୁ କେଉଁ ରୋଗ ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ? Option A thyroid, option B ଗଣ୍ଠି ରୋଗ, option C sugar, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗଣ୍ଠି ରୋଗ। ମଣିଷକୁ ଗଣ୍ଠି ରୋଗ ହେବା ଦ୍ୱାରା ସେ ଅଧିକ ମେଥି ଶାଗ ଖାଇବା ଉଚିତ। ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଠିକ୍ ହୋଇଥାଏ? Option A diabetes, option B heart ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ମାଣ୍ଡିଆ ଖାଇବା ଦ୍ୱାରା ଏହି ସମସ୍ତ ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତାରେ ମିଳିଥାଏ? Option A Goa, option B Odisha, option C Uttar Pradesh, option D Kerala. So friends, ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତାରେ ମିଳିଥାଏ। ସବୁଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମୋଟାପଣ, option B sugar, option C ମୁଣ୍ଡ ବ୍ୟଥା, ଅପସନ୍ ଡି କାମଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମୋଟାପଣ। ସବୁଦିନ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି କୋଇଲି, ଅପସନ୍ ଡି ରାଣୀ ମହୁମାଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଅଭାବରୁ କେଉଁ ରୋଗ ହୋଇଥାଏ? Option A anaemia, option B thyroid, option C କୋଷ୍ଠକାଠିନ୍ୟ, ଅପସନ୍ ଡି ବଦହଜମି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆନିମିଆ। ରକ୍ତ ଅଭାବରୁ ଆନିମିଆ ରୋଗ ହୋଇଥାଏ। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Bharat, option B Brazil, option C ଚୀନ, option D Nepal. So friends, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। କ'ଣ ଅଧିକ ଖାଇବା ଦ୍ୱାରା ବୁଢ଼ାପଣ ଶୀଘ୍ର ଆସିଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ। ଅଧିକ ଲୁଣ ଖାଇବା ଦ୍ୱାରା ବୁଢ଼ାପଣ ଶୀଘ୍ର ଆସିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ପାଖରେ ସମୁଦାୟ କେତୋଟି ପରମାଣୁ ବମ୍ ରହିଛି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 170। କେଉଁ ପାଣି ପିଇବା ଦ୍ୱାରା ସବୁବେଳେ ଯୁବା ଦିଶିବେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିସମିସ୍ ପାଣି।